ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁରା ପଞ୍ଚାୟତ ନିକଟ ଫୋରୱେଠାରେ ଜନସାଧାରଣ ଓ ଏସ୍ଏସ୍ଜି ମହିଳାମାନଙ୍କ ଦ୍ୱାରା କମାଣ୍ଡର ସହ 3600 ଦେଶୀ ମଦ ପାଉଚ ଜବତ କରିଥିଲେ ଓ ଏହାର ଉଚିତ ପଦକ୍ଷେପ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀଙ୍କ ନିକଟରେ ଦାବି କରିଥିଲେ। ସୂଚନା ଅନୁସାରେ, ଆଜି ସକାଳ 7:30 ସମୟରେ ବିନିପୁର ମଦ ଭାଟିରୁ ଏକ କମାଣ୍ଡର ଦ୍ୱାରା 3600 ଦେଶୀ ମଦ ପାଉଚ ଭର୍ତ୍ତି ହୋଇ ନିକଟସ୍ଥ ଖଇରା ଭାଟିକୁ ଯାଉଥିଲା। ଏହି ସମୟରେ ସୁନାପୁର ପାଖରେ କିଛି ଲୋକ ଗାଡ଼ିରେ ମଦ ଯାଉଥିବାର ଦେଖି ଗାଡ଼ିକୁ ଅଟକାଇଥିଲେ ଓ ଏସ୍ଏସ୍ଜି ମହିଳାମାନଙ୍କୁ ଖବର ଦେଇଥିଲେ। କିଛି ମହିଳା ଓ ପୁରୁଷମାନେ ସେଠାରେ ପହଞ୍ଚି ଗାଡ଼ିକୁ ଅଟକାଇଥିଲେ, ତାକୁ ଛାଡ଼ି ନଥିଲେ। କିଛି ସମୟ ପରେ ବୋଡେନ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀ ଉତ୍ତ୍ୟକ୍ତ ଲୋକେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ଅବକାରୀ ବିଭାଗ ଅଧିକାରୀଙ୍କ ପାଖରେ ଦାବି ରଖିଥିଲେ। ପରେ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀ ଆଲୋଚନା କରିବା ପରେ ଦେଶୀ ମଦ ପାଉ ସହ ଗାଡ଼ିକୁ ବୋଡେନ ଥାନାକୁ ନେଇ ଆସିଥିଲେ। ବର୍ତ୍ତମାନ ଏହା ଉପରେ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ପକ୍ଷରୁ ଦୋଷୀ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।